ସାନିଟାଇଜ ହେଲା ଶ୍ରୀମନ୍ଦିର। ଗୋଟିଏ ଦିନର ବିରତି ପରେ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ଜଗା ଦର୍ଶନ। ଏହା ପୂର୍ବରୁ ଆଜି ସକାଳୁ ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ କରାଯାଇଛି। ପୁରୀ ଅଗ୍ନିଶମ ବିଭାଗର ଅଗ୍ନିକମାନେ ଜୋତା ଷ୍ଟାଣ୍ଡ ଓ ବ୍ୟାରିକେଡ୍ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର 22 ପାହାଚ ସମେତ ଚତୁଃପାର୍ଶ୍ୱକୁ ସାନିଟାଇଜ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ଗତ ରବିବାର ପରି ଆଜି ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ଭାବେ ଦର୍ଶନ ଚାଲୁ ରହିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।